ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଡ୍ରାଇଭର ମହାସଂଘର ଆନ୍ଦୋଳନ, ଜିଲ୍ଲାରେ ଗମନାଗମନ ପ୍ରଭାବିତ। ଦେବଗଡ଼ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେବଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ଜିଲ୍ଲାରେ ଯାତ୍ରୀବାହୀ ଓ ମାଲବାହୀ ଯାନବାହନ ଚଳାଚଳ ଠପ୍ ରହିଛି। ତିଳେଇବଣି ବ୍ଲକ ମୁଖ୍ୟାଳୟ, ବାରକୋଟ ବ୍ଲକ ବାସୁପାଲି ଓ ରିଆମୂଳ ବ୍ଲକ ତେଲିମୁଣ୍ଡା ଛକରେ ଟେଣ୍ଟ ଲଗାଇ ସଂଘର ସଦସ୍ୟମାନେ ଧର୍ମଘଟ ଚଲାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ଶାଖାର ପ୍ରାୟ 5000 ସଦସ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ବାରକୋଟ ବ୍ଲକ ସଭାପତି ଲିଙ୍ଗରାଜ ରାଉତ। ଆଜି କିଛି ପଦକ୍ଷେପ ଗ୍ରହଣ କରିଛୁ। ଆମେ ଆଗରୁ କିଛି ମନ୍ତବ୍ୟ ରଖିଥିଲୁ। ଆମ ସରକାର କିଛି ଆମ ସହିତ କିଛି ଛଳନା କରିଛନ୍ତି। ଆମେ ମନ୍ତବ୍ୟ ରଖିଥିଲୁ କି ଆମର କିଛି ଦାବି ପୂରଣ କରିବେ, ଆଉ ସେ ଦାବି ପୂରଣ କରିନାହାନ୍ତି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଉ ତାପରେ ବି ଆମେ କୌଣସି ପ୍ରତିଶ୍ରୁତିର ଫଳାଫଳ ନ ଆସିବା ହେତୁ ଆଜି ଆମେ ଏହି ପଦକ୍ଷେପ ଗ୍ରହଣ କରିଛୁ। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲେଇଛୁ। ଆଉ ଯଦି ସମୟ ଆସିଲେ, ଯଦି ଏଇଥିରେ ବି କିଛି ଫଳାଫଳ ନ ଆସିଲା, ତ ଆମେ ପରିବାର ସହିତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାହିଁବୁ। ଆଉ ଆଗକୁ ସୁଦୃଢ଼ ହିସାବରେ ଆମେ ଆଗକୁ ମହାସଂଘକୁ ଆଗେଇ ନେବୁ ଆଉ ଆଜି ଆମେ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।